ପଞ୍ଚାୟତ ନିର୍ବାଚନର ଚତୁର୍ଥ ପର୍ଯ୍ୟାୟ ମତଦାନ ହେଇଛି। 27 ଜିଲ୍ଲାରେ ମତଦାନ କରିଛନ୍ତି ଭୋଟର। କିନ୍ତୁ ଏମିତି ଅନେକ ଗାଁ ରହିଛି ଯେଉଁଠି ବର୍ଷ ବର୍ଷ ଧରି ବିଭିନ୍ନ ସମସ୍ୟା ଭୋଗୁଥିବା ଲୋକମାନେ ଭୋଟ ବର୍ଜନ କରିଛନ୍ତି। କିଏ କେଉଁଠି କାହିଁକି ଭୋଟ ବର୍ଜନ କରିଛନ୍ତି, ଆସନ୍ତୁ ଦେଖିବା ରିପୋର୍ଟ।
ରାସ୍ତା ନାହିଁ, ପିଇବା ପାଇଁ ପାଣି ନାହିଁ, ଆମେ ଭୋଟ୍ ଦେବୁ କ'ଣ ପାଇଁ? ଏମିତି ନାରା ଦେଇ ଭୋଟ ବର୍ଜନ କରିଛନ୍ତି କୋରାପୁଟ ଦଶମନ୍ତପୁର ବ୍ଲକର ପାଇକଫୁଲପେଡ଼ା ପଞ୍ଚାୟତର ତିନିଟି ଗାଁର ଲୋକେ। ଆଜି ଚତୁର୍ଥ ପର୍ଯ୍ୟାୟ ମତଦାନ ଚାଲିଥିବା ବେଳେ ଗୋଟିଏ ବି ଭୋଟ ଦେଇନାହାନ୍ତି ଗ୍ରାମବାସୀ। ବର୍ଷ ବର୍ଷ ଧରି ସମସ୍ୟା ଭୋଗୁଥିଲେ ମଧ୍ୟ କେହି ଶୁଣୁନଥିବାରୁ ଭୋଟ ବର୍ଜନର ଚରମ ନିଷ୍ପତ୍ତି ନେଇଥିବା କହିଛନ୍ତି।
ଆମେ ଭୋଟ ବର୍ଜନ କରିବା କାରଣ କ'ଣ ବୋଇଲେ, ରାସ୍ତା ଆମର କିଛି ନାହିଁ ଆଜ୍ଞା, ଟୋଟାଲ ନାହିଁ ରାସ୍ତା। ଏବେ ଟିକେ ଭୋଟ ହେବ ବୋଲିକରି ଟିକେ ରାପଡ଼ା ରାପଡ଼ି କରି ମାଟି ନୂଆଟା ଟିକେ ପକାଇଛନ୍ତି। ସେଟା ପାଇଁ ବୋଲି ଗାଡ଼ି ଭୋଟ ଦେବେ ବୋଲି ଟିକେ ଦବଡ଼ା ଦବଡ଼ି ହେଇକରି ଲୋକମାନେ ସବୁ ଆଇଲେ।
ଭୋଟ ଦେବାକେ ଲୋକ ଏବେ ଆଇଲାନି। ଏବେ ଏ ଭୋଟ ସାରିଲେ କେବା ଲୋକ ନାଇଁ। ଭୋଟ ଦେଇ 5 ବର୍ଷ ହଇଲା ଆଜ୍ଞା, କି ଟିକେ ମାଣ୍ଡବା ଲୋକ ନାଇଁ। ଏବେ ଭୋଟ ରୋଡ଼ କରିବା ପାଇଁ ଏବେ ଆଇଲାନି ଲୋକ।
ହେଲେ ଭୋଟ ଦେବ ନାହିଁ?
ନାଇଁ, ଦେବୁ ନାହିଁ।
ଏଠି ସମ୍ବଲପୁର ବାମରା ବ୍ଲକରେ ବୁଥ୍ ପରିସର ଖାଁ ଖାଁ। ଭୋଟର ମତଦାନ ପାଇଁ ଆସିନଥିବାରୁ ହାତ ବାନ୍ଧି ବସିଛନ୍ତି ପୋଲିଂ କର୍ମଚାରୀ। ବାମରା ବ୍ଲକର 17ଟି ଗ୍ରାମ ପଞ୍ଚାୟତର 216ରୁ 215ଟି ବୁଥରେ ମତଦାନ ଚାଲିଥିବା ବେଳେ କୋସାଇବାହାଲ ଗ୍ରାମ ପଞ୍ଚାୟତର 11 ନମ୍ବର ୱାର୍ଡ ଫଟାଙ୍ଗ ଟାଙ୍ଗର ଗ୍ରାମବାସୀ ରାଜସ୍ୱ ଗାଁ ଦାବିରେ ଭୋଟ ବର୍ଜନ କରିଛନ୍ତି।
ଫଟାଟାଙ୍ଗର ଗାଁଟା ରାଜସ୍ୱ ଗାଁ ନି ହେବାର୍ ଯାକର୍ ଆମେ ଭୋଟ୍ ନି ଦେଉଁ। ରାଜସ୍ୱ ଗାଁ କରିଦେମୁ କହିକରି କହିଥିଲେ, ସେଟା ବି 5 ବରଷ ହେଇଗଲା ଆଜ୍ଞା, ସେଟା ବି ହେଇନି ପାର୍ଲା। ଇଟା ବି କହୁଛନ୍, ଇଥିର୍ କିଛି ଆମେ ସଫଲ ନି ପାଇଲୁ ହେଲେ ଆମେ ଆରୁ ଭୋଟ୍ ଦେଉନି।
6:30 ହେଲାନ ଆମେ କାଉଣ୍ଟର ଖୋଲିକରି ଅଛୁ, କିନ୍ତୁ 9:30 ପର୍ଯ୍ୟନ୍ତ ହେଲା ମାନେ ଗୋଟିଏ ବି ଭୋଟର ଆସିନାହିଁ। ଏଠି 700 ସରି 372 ଜଣ ଭୋଟର ଅଛନ୍ତି, ହେଲେ ଜଣେ ବି ଏପର୍ଯ୍ୟନ୍ତ ଆସିନାହିଁ ସାର୍।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବାମ ପଞ୍ଚାୟତରେ ମଧ୍ୟ ଭୋଟ ପାଇଁ କାହା ମନରେ ଉତ୍ସାହ ନାହିଁ। ପଞ୍ଚାୟତର ପାକଟ ମୁଣ୍ଡା ବୁଥରେ ଭୋଟରଙ୍କୁ ଅପେକ୍ଷା କରି ବସିଛନ୍ତି ପୋଲିଂ ପାର୍ଟି, ହେଲେ ଲୋକଙ୍କ ଦେଖା ନାହିଁ। ପାକଟମୁଣ୍ଡା ଏକ ବଣ ଜଙ୍ଗଲ ଘେରା ଆଦିବାସୀ ଅଞ୍ଚଳ। ଗାଁକୁ ଯିବା ଆସିବା ପାଇଁ ତିନିଟି ନାଳ ଅତିକ୍ରମ କରିବାକୁ ପଡ଼ିଥାଏ। ଗାଁରେ ମୋବାଇଲ ନେଟୱାର୍କ ନାହିଁ। ମୋବାଇଲ ନେଟୱାର୍କ ଏବଂ ପକ୍କା ରାସ୍ତା ଦାବିରେ ଗ୍ରାମବାସୀ ଭୋଟ ବର୍ଜନ କରିଛନ୍ତି।
ଆମର ବାମ ପଞ୍ଚାୟତର 6 ନମ୍ବର ୱାର୍ଡ଼ ଏଇଟା ଭୋଟ ବର୍ଜନ ହେଇଛି। ଯେ ପର୍ଯ୍ୟନ୍ତ ମୋବାଇଲ ନେଟୱାର୍କ ଆଉ ପଥରଗଡ଼ ଠାରୁ ସିରିମା ରାସ୍ତା ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଭୋଟ ବର୍ଜନ କରିବୁ। ଇଏ ତ ଗଲା ତ୍ରିସ୍ତରୀୟ ନିର୍ବାଚନ, ଆସନ୍ତା ସାଧାରଣ ନିର୍ବାଚନରେ ବି ଆମେ ଭୋଟ ବର୍ଜନ କରିବୁ।
ଏସବୁ ସ୍ଥାନରେ କିଛି ନା କିଛି ସମସ୍ୟାକୁ ନେଇ ଏହି ଲୋକମାନେ ଭୋଟ ଦେବାକୁ ଅନିଚ୍ଛା ପ୍ରକାଶ କରୁଛନ୍ତି। ନିଜର ମତାଧିକାର ସାବ୍ୟସ୍ତ କରିବାକୁ ବି ଏମାନଙ୍କର ମନରେ ଉତ୍ସାହ ନାହିଁ, କାହିଁକିନା ବର୍ଷ ବର୍ଷ ଧରି ବାରମ୍ବାର ସ୍ଥାନୀୟ ପ୍ରଶାସନ ଆଉ ସ୍ଥାନୀୟ ନେତାଙ୍କ ଦ୍ୱାରା ଏମାନେ ପ୍ରତାରିତ ହୋଇ ଆସୁଛନ୍ତି। ତେବେ ଭୋଟ ବର୍ଜନ ସଠିକ୍ ନିଷ୍ପତ୍ତି ନୁହେଁ। ଆପଣମାନେ ଚାହିଁଲେ ସଠିକ୍ ଲୋକଙ୍କୁ ଭୋଟ ଦେଇ ନିଜ ସମସ୍ୟାର ସମାଧାନ କରିପାରନ୍ତି। କୋରାପୁଟରୁ ଅମିତ ହୋତା, କୁଚିଣ୍ଡାରୁ ସଚିକାନ୍ତ ସାହୁ ଓ ଢେଙ୍କାନାଳରୁ ପ୍ରତାପ ବରାଳଙ୍କ ରିପୋର୍ଟ, ନ୍ୟୁଜ୍ 7।